ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଶିବରାତ୍ରି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ପହଞ୍ଚିବା ବେଳକୁ ଶିବରାତ୍ରି ଅଲରେଡ଼ି ଯାଇସାରିଥିବ। ତ ଆପଣମାନଙ୍କୁ ପୁଣି ଥରେ ହ୍ୟାପି ମହା ଶିବରାତ୍ରି। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗାଧେଇକି ଜଲ୍ଦି ପଳେଇ ଆସିଲିଣି। ଏଠି ମୋ ଠାକୁର ପୂଜା ବି ଅଲରେଡ଼ି ସରିଲାଣି, ଆଉ ଟିକେ ଟିକେ ଅଛି କରୁଛି। ତ ତାପରେ ପୁଣି ମନ୍ଦିରକୁ ଯିବି ପୂଜା କରିବା ପାଇଁ। ବହୁତ ଭିଡ଼ ହେଲାଣି ମନ୍ଦିରରେ। ଦେଖନ୍ତୁ, ମୋର ପୂଜା ସରିଯାଇଛି। ଦେଖନ୍ତୁ, ଏଇ ଫୁଲମାଳଟି ମୁଁ କରିଛି ବସିକି ଠାକୁରଙ୍କ ପାଇଁ। ମୁଁ ତ ଏତେ ଭଲ କରିପାରେନି, ଫିର୍ ବି ଟ୍ରାଏ କରିଛି କରିବା ପାଇଁ। ତ ଆପଣ ଫୁଲମାଳ କରିଥିଲି, ଭାବିଥିଲି ମନ୍ଦିରକୁ ବି ଗୋଟେ ମାଳ ନେଇକି ଯିବି ବୋଲି, କିନ୍ତୁ ବେଶୀ ଫୁଲ ନଥିଲା, ତ ଗୋଟେ ଆମ ଠାକୁର ଘରେ ହିଁ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ବାହାରିଲିଣି ସବୁ ପ୍ରକାର ନେଇକି, ମୁଁ ଯିବି ଏବେ ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ମୋ ହାତରେ ଗୋଟେ ଚୁଡ଼ି ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କର ମୋର ଫଟୋ ଲାଗିଛି। ତ କେମିତି ଲାଗୁଛି ମୋତେ କମେଣ୍ଟସରେ ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ଯିବି ମନ୍ଦିର। ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେଠି। ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ମନ୍ଦିର କେମିତି ଆଜି ପୂଜା ହେଉଛି, କେତେ ଲୋକ ଏଠି ଅଛନ୍ତି। ତ ମୁଁ ମ୍ୟୁଟ୍ କରିଦେଇଛି ସାଉଣ୍ଡ, ତ ମୁଁ ଘରେ ଆସିକି ଭଏସ୍ ଓଭର୍ କରୁଛି। ତ ଆପଣମାନେ ଖାଲି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ତ ମୁଁ ପୂଜା କରିବି, ତା ପୂର୍ବରୁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଭିଡ଼ ଥିଲା ବହୁତ, ବହୁତ ଲୋକ ବି ପୂଜା କରି ପଳେଇଗଲେଣି। ତ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ତ ଏବେ ଆମେ ଘରକୁ ଯିବା। ଏବେ ଏତେ ଲୋକ ଭିଡ଼ ନାହାନ୍ତି, ତ ବହୁତ ଲୋକ ଭିଡ଼ ଥିଲେ। ତ ମୋର ପୂଜା ସରିଗଲା, ମୁଁ ପୁଣି ଯାଉଛି ଘରକୁ। ଘରେ ଯାଇକି ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କରୁଛି। ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍ ମାନେ, ଆମେ ଘରକୁ ପଳେଇ ଆସିଲେ, ଆଣିକି ଭୋଗଟାକୁ ରଖିଦେଲି। ତ ଯାଉଛି, ମୋର ମନେ ଥିଲାନି ଟିକେ ଅଳତା ଲଗେଇ ଯିବା ପାଇଁ, ତ ଯାଉଛି ଟିକେ ଅଳତା ଲଗେଇଦେବି। ତ ଏବେ ମୁଁ ପଳେଇ ଆସିଲି ଅଳତା ଲଗେଇବା ପାଇଁ। ତ ଲଗେଇ ସାରି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। ଆପଣମାନେ ଶିବରାତ୍ରିରେ କେଉଁଠି ଗଲେ, କ'ଣ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଦି ବି ବହୁତ ନଟି ହେଉଛି, ତ ମୁଁ ଯାଉଛି ତାକୁ ଟିକେ ଗାଧେଇ ଦେବି।
ଆଦି ଗାଧଉଛି, ତ ମୁଁ ତା ପାଇଁ ଗୋଟେ ନ୍ୟୁ ଡ୍ରେସ୍ କାଢ଼ିବା ପାଇଁ ଆସିଛି। ବାହାରିଲେଣି, ଏବେ ଯିବା ମନ୍ଦିରକୁ। ତାଙ୍କ ଗେଟଅପ୍ ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କବିତା ନାନୀ ଅଛି, ଯା ଯା। ଛୁଆ କାଇଁଲ? ଇଏ ତ ପୁରା ହିରୋଇନ ହେଇଛି ଆଜି।
ଟ୍ୱିଙ୍କଲ ଦେଖା ପରି ଇଏ ବି କରିଛି। ଶିବା ଦେଖିଆ, ଶିବା ଶୁଖିଗଲାଣି, ଆଉ କିଛି ହବନି। ହୁଁ, ଏଟା ହାତଟା କି ସବୁ ଲ କ କହିବ। ଟୁନାନୀଙ୍କର ଦେଖ, ଦେଖାଲ ଟୁନାନୀ, ବହୁତ ସୁନ୍ଦର ଦେଖାଯାଉଛି। ଏମାନେ ସବୁ ଆଜି ଆଙ୍କର ଶିବରାତ୍ରି ମେହେନ୍ଦି କରିଛନ୍ତି। ଟ୍ୱିଙ୍କଲି, କ'ଣ କହୁଛୁ? ଅଞ୍ଜଳିର ଦେଖ।
ଆଜି ଦେଖ, ନୂଆଖୁଡ଼ି ଆମର ମେହେନ୍ଦି କରିଦେଇଛନ୍ତି ଆଜି ଶିବରାତ୍ରି ଯୋଗୁରୁ। ଆମ ତୁମ ଯଦି ନୂଆଖୁଡ଼ି ମେହେନ୍ଦି ଭଲ ଲାଗିଲା, ତାହେଲେ ଲାଇକ୍ କ୍ୟାମେରା କରିବେ।
Like, comment.
Like, comment କରିବ।
ଟ୍ୱିଙ୍କଲର ଦେଖନ୍ତୁ।
Happy Shivaratri. Like, comment, share କରିବେ।
ପରି, ଭଲ ଲାଗୁଛି ନା?
ହଁ, ହାପି ଶିବରାତ୍ରି। ଆମ ଖୁଡ଼ିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ ଆଉ
ଚଳିବ, ଚଳିବ। ଇଏ ପୁରା ରଙ୍ଗରେ ଗାଧେଇ ପଡିଛି ଆଜି। ହେଲେ ତୁମ ଦି ଜଣଙ୍କର ଡ୍ରେସ୍ ସମାନ ଦେଖ। ଦେଖନ୍ତୁ, ତାଙ୍କର ଦି ଜଣଙ୍କ ଡ୍ରେସ୍ ପୁରା ସେମ୍, ବଢ଼ିଆ ଦେଖାଯାଉଛି। ଆର ପିଙ୍କ, ତାର ବ୍ଲୁ। ଦେଖନ୍ତୁ, ଇଏ ସବୁ ଆମର ଛୁଆ, ସବୁ ଝିଅ। ଯାଅ, କେତେଟା ଛୁଆ ଆମର, ଯାଅ। ଏ ସବୁ ଆମ ଘରର ଛୁଆ, ଯା। ଇଏ ଖାଲି ସମସ୍ତଙ୍କୁ ମାରିବ। ଦେଖନ୍ତୁ, ପିଲାମାନଙ୍କର ଯଦି ମାନେ ମସ୍ତି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଇଏ ଦେଖନ୍ତୁ, ଇଏ ହେଉଛି ସବୁଠାରୁ ସାନ, ତା ପୂର୍ବରୁ ଇଏ। ଆହୁରି ମୁନା ଯାଇଛି ବୋଧେ ଖେଳିତେ, ମୁନା ଯାଇଛି ଖେଳିତେ ନାହିଁ। ତ ଦେଖନ୍ତୁ କେତେ ଛୁଆ ଆମର। ନାଚ ନାଚ। ଶିବା ସମସ୍ତଙ୍କୁ ମାରୁଛି, ଛିପ ପକେଇ ଦଉଛି, ବହୁତ ବଦମାସ ପିଲାଟେ ଏଇ।
ଯେତିକି ପିଲାମାନେ ଦେଖିଲେ, ମୁଁ ସମସ୍ତଙ୍କର ମେହେନ୍ଦି କଲି। ମେହେନ୍ଦି କରିସାରିକି ଏବେ ମୁଁ ପଳେଇ ଆସେ। ତା ଭିତରେ ବି ଆଦିକୁ ଖୁଆଇ ସାରିଥିଲି। ଆଦି ଖୁଆଇ ସାରି ଏବେ ମୁଁ ଟିକେ ଛତୁ, ବୁଟ ଛତୁକୁ ଜୁସ୍ କରିକି ପିଉଛି। ବହୁତ ଭୋକ ଲାଗିଲାଣି, 2ଟା
କବିତା ନାନୀ ଏବେ ସାବୁ ବନଉଛନ୍ତି ଶିବରାତ୍ରି ଉପାସରେ ପିଇବେ ବୋଲି। କେମିତି ବନଉଛନ୍ତି ଦେଖନ୍ତୁ। ଆଉ କହିଲ ସବୁ ଗ୍ରାଇଣ୍ଡିଙ୍ଗ କରିଦେବ, ଫଳ ବି ସବୁ ହବ। ଏଥିରେ ସାବୁ, ଏଠି ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡିଙ୍ଗ କରିବେ। ମାନେ କ'ଣ ଶିବରାତ୍ରି ଉପାସରେ ଖାଇଛନ୍ତି, କମେଣ୍ଟରେ ଜଣେଇବେ। ପୁରା ନ ଖାଇକି ତଣ୍ଟି ମଣ୍ଟି ସବୁ ଶୁଖିଗଲାଣି। ମୁଁ ଏବେ ତ ପିଇକି ଆସିଛି ଟିକେ ବୁଟ ଛତୁ, 2ଟା 2:30 ବେଳେ ପିଇଲି।
ଟାଇମ୍ ବି କେତେଟା କହିଦେଉଛ ନା?
ଏବେ କେତେଟା ହେଲାଣି ଲୋ? ଏବେ କେତେଟା ଦେଖୁଛି, ଦେଖାଉନି, ଆସୁନି। କ୍ଷୀର ଦହି ଆ ଦେହରେ ବି ପକାନ୍ତି ନା? ହେଉଛି ଶିବରାତ୍ରି ପାଇଁ ପଣା ପ୍ରସ୍ତୁତ ହେଉଛି।
କ୍ଷୀର ଦହି ପକା, ଆମର ତ ସେଗୁଡ଼ା ନାହିଁ। ଆମେ ଆମର ତ ଥାଏ ଦହି ମହି, କିନ୍ତୁ ଆଜି କିଛି ନାହିଁ।
ପକେଇଲେ ଭଲ, ଏଇଟା ଏସିଡ୍ ହୁଏ ପରା। ଆପଣମାନେ ଏମିତି କରିକି ଘରେ ପିଅନ୍ତୁ। ଶିବରାତ୍ରି ତ ଗଲାଣି, ଆଉ କ'ଣ ଅଛି ସେଥିରେ ପିଅନ୍ତୁ। ହେଇଛି ମହାରାଣୀ, ମହାରାଜା ଉଠିକି ଆଇଲେ। ଆମର ଏଠି ମାନେ ବାଜୁଛି ବୋଲିକି କିଛି ଶୁଭୁନି। ଏଇଠିକି ଟିକେ ଟିକେ ଶୁଭୁଛି, ନହେଲେ ଆମ ଘର ପୁରା ମା କିଛି ଶୁଭୁନି କଥା। ଭିଡ଼ିଓ। ଠାକୁରକୁ ଶିବା ଆଣିକି ରଖିଦେଇଛି ଆଗକୁ ରଙ୍ଗ ତୁମେ ରଖିଲ।
ମୁଁ ପଛକୁ ରଖିଲି, ସେ ବୋଧେ ଆଗ ପାଇଁ ରଖିଦେଇଥିଲି। ଖାଉଲା ଯୋଉ କଦଳୀ।
ଠାକୁର ଘରେ ମୋର ସନ୍ଧ୍ୟା ଦିଆ ସରିଗଲା, ଏବେ ମନ୍ଦିରକୁ ଯିବି। ତ ଏଠି ମନ୍ଦିରରେ ଗୋଟେ ଦୀପ ସରିଯାଇଛି, ଆଉ ଗୋଟେ ଦୀପ ଲକ୍ଷ୍ମୀନାରାୟଣ ମନ୍ଦିରରେ ଦେବି, ନେଇକି ଯିବି। ସନ୍ଧ୍ୟା ଟାଇମ୍ରେ ମନ୍ଦିରକୁ ଆସିଥିଲେ ସଂଧ୍ୟା ଦେବା ପାଇଁ।
ଯିବା ଘରକୁ ଚାଲ। ଯାଇଥିଲୁ ବେ ସାଉଡୁ ଯାଇଲୁ ମା? ଏ ଗୁନୁଟା ଗଲାନି, ଦେଖି ଆସିଥାନ୍ତୁ। ଦେଖିଆ।
ଠାକୁର ମାକୁର କିଛି ନାହିଁ।
ଆଉ କ'ଣ ଖାଇଲୁ କ'ଣ? ମା, ଆମ ଲାଗି ଗୋଟେ ଗୋଟେ ଆଣିଲୁନି? ଶିବା, ତୋର ଏଇଟା କ'ଣ ଦେଖିଆ। ଗୁନୁର ଦେଖିଆ କ'ଣ। ତୁ ଗଲୁନି ଏଠି ଡିଆଁ ମାରୁଥିଲୁ, ଚାଲି ଯାଇଥାନ୍ତୁ ତ। କ'ଣ ତାକୁ ଦେଖା ମତେ। ସାଉଡୁ ଯାଇଥିଲେ ତ ଆଣିଛନ୍ତି। ଗଣ୍ଟା ଦେଖିଆ, ଇଏ କରନି କାରଣ ସୂର୍ଯ୍ୟ ତୋର ଖୋଲିନି। ତୋର ସୂର୍ଯ୍ୟ କାଢୁନୁ। ଦେଖନ୍ତୁ, ସୂର୍ଯ୍ୟ ଆରିଆ ସାଉଡୁ ଯାଇଥିଲେ ବୁଲିବା ପାଇଁ, ନନା ତାକୁ ନେଇକି ଯାଇଥିଲେ। ସୂର୍ଯ୍ୟ ଏକୁଟିଆ ଯାଇଥିଲା। ଦେଖନ୍ତୁ, ଗନ୍ ଆଣିଛି ତାର ଗୋଟେ, ଆମ ଗୁଲୁ ପାଇଁ ଗୋଟେ ଆଣିଛି ଗନ୍। ଗା ଛୁଆ, ଗା ବାବା।
ହଁ, ନେଇକି ଚାଲ। ଦେ, ମୁଁ ଗଡ଼େଇକି ଦଉଛି, ଦେ ଦେ।
ଆଉ ଗୋଟେ ଗିଲାସ ଆଣୁନ। ସୂର୍ଯ୍ୟ ପିଇକି ଦବୁ।
ତୁମେ ପିଇଲ ନା?
ସେଇଟା ଦବୁ, ଜେଜେମାଙ୍କୁ ନେଇଯିବୁ।
ଆମର ଏଠି ଥଣ୍ଡା ପାର୍ଟି ହେଉଛି ଆଜି, ମାଜା ପାର୍ଟି ହେଉଛି ଶିବରାତ୍ରିରେ। ଆକୁ ଦିଆ ହବନି। ଆକୁ ଗୋଟେ ଗୀତ ଗାଇତେ କୁହାହେଲା, ଇଏ ଗାଇଲାନି। ଇଏ ହେଉଛି ଘରର ଚୋର, ବାହାରେ କିଛି ଗାଇ।